ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି। ଆପଣମାନଙ୍କୁ ଯାତ୍ରା ତରଙ୍ଗ ତରଫରୁ, ଆପଣମାନଙ୍କୁ ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଦ୍ୱିତୀୟ ଦିନ ନାଟକ। ଆଜି ଦ୍ୱିତୀୟ ଦିନ ନାଟକ ଚାହାଳି ପାଖ ରାୟପୁରକୁ ଆସିଛୁ ଆମେ। ଆଜି ନାଟକ ପ୍ରଥମ ଦିନରେ ଆସିଛନ୍ତି ଆମ ଯାତ୍ରା ତରଙ୍ଗର ନାୟିକା ଯିଏକି କାଜଲ ଆସିଛନ୍ତି। ମୁଁ ନିଶ୍ଚୟ ଦେଖେଇବି, ସେ ବର୍ତ୍ତମାନ ବସିଛନ୍ତି। କାଜଲ ଆସିଛନ୍ତି ପ୍ରଥମ ଥର ଆଜି, ପ୍ରଥମ ଦିନରେ ଆଜି କାଜଲ ଆସିଛନ୍ତି। ଯେହେତୁ ଗୋଟିଏ ଦିନ ନାଟକ ସରିଯାଇଛି, ରଜ ପରେ ଆଜି 2 ଦିନ ନାଟକ, ଦ୍ୱିତୀୟ ପେଣ୍ଡାଲ ନାଟକ। ମୁଁ ଦେଖେଇବି କଳାକାରମାନେ କେମିତି ଅଛନ୍ତି, କେଉଁ କେଉଁ କଳାକାରମାନେ ରହିଲେ ଆଉ କେଉଁ କେଉଁ କଳାକାରମାନେ ଏ ମଞ୍ଚରୁ ବିଦାୟ ନେଇଛନ୍ତି, ଆପଣ ନିଶ୍ଚୟ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗର ଯେ ନାୟକ କାହ୍ନା ଭାଇ, ସେ ପ୍ରଥମରେ ଆମର ଆରାଧ୍ୟ ଦେବତା ଦେଇକି ବାବା ଗଡ଼ିକିଶୋରଙ୍କ ଚରଣାରବିନ୍ଦରେ ପ୍ରଥମ ନୈବେଦ୍ୟ ଦିଅନ୍ତି। ଧୂପ ଦୀପ ଦେଇ ଠାକୁରଙ୍କୁ ପ୍ରଣାମ କରି ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଆପଣ ନିଶ୍ଚୟ ଦେଖିପାରୁଥିବେ। ଆଉ ତାଙ୍କର ଏଇ ଯେଉଁ ଭକ୍ତି ଆରାଧନା ଆପଣ ନିଶ୍ଚୟ ଦେଖିପାରୁଥିବେ। ଯାତ୍ରା ତରଙ୍ଗର ଯିଏକି ଆରାଧ୍ୟ ଦେବତା ବାବା ଗଡ଼ିକିଶୋରଙ୍କ ଚରଣାରବିନ୍ଦରେ ପ୍ରଥମ ଧୂପ, ତାପରେ ଦ୍ୱିତୀୟତଃ ଏ ଧନୁର୍ଧରି ପୂଜା କରନ୍ତି। ଆପଣ ନିଶ୍ଚୟ ଦେଖିପାରୁଥିବେ, ପ୍ରତ୍ୟେକ ଦିନ ଏଭଳି କାର୍ଯ୍ୟକ୍ରମ ଆମର ହୁଏ। ସେ ବାବା ଗଡ଼ିକିଶୋରଙ୍କର ଅପାର ଅପାର କରୁଣାରୁ ଏ ବର୍ଷ ଯାତ୍ରା ତରଙ୍ଗ ବି ଭଲ କରିବ ବୋଲି ଆମେ ଆଶା ରଖିଛୁ। ଦେଖ, ଆପଣମାନଙ୍କର ସ୍ନେହ ଭଲ ପାଇବା କେମିତି ଅଛି, ଆଉ ନିଶ୍ଚୟ ସମୟ କହିବ। ଯାତ୍ରା ତରଙ୍ଗର ଏ ବର୍ଷ ଲକ୍ଷ୍ମଣ ଭୂମିକାରେ ଆସୁଛନ୍ତି ଆମର ଯିଏକି ଆପଣମାନଙ୍କର ଅତି ପ୍ରିୟ ସେଇ ସିଲୁ ଭାଇ। କାହ୍ନା ଆଉ କାହ୍ନା ସିଲୁଙ୍କର ଯୋଡ଼ି ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନଙ୍କର ପ୍ରିୟ ସେ କାଜଲ ଦିଦି ବର୍ତ୍ତମାନ ଆଜି ଆସିଛନ୍ତି ପ୍ରଥମ ଥର ପାଇଁ ଆଜି 2026-27 ପାଇଁ। କାଜଲ ଦିଦି ଆପଣମାନେ ଦେଖୁଥିବେ ତାଙ୍କର ପ୍ରଥମ ଝଲକ। ମୁଁ ଆପଣଙ୍କୁ ଦେଖେଇବି କେମିତି ତାଙ୍କର ପ୍ରଥମ ଝଲକ ଅଛି। ଆପଣ କାହ୍ନା ଭାଇ, ଆପଣଙ୍କର ପ୍ରିୟ କାହ୍ନା ଭାଇ। ଆମ ଯାତ୍ରା ତରଙ୍ଗର ଯିଏକି ପ୍ରଥମ ଥର ପାଇଁ ଯିଏ ହନୁମାନ ରୋଲ୍ କରିଥିଲେ, ମାନେ ରାମାୟଣ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ସେ ହନୁମାନ ଯାଇକି ରାଜୁ ଆଉ ଆମ ଗାଁର ପୁଅ। ତାଙ୍କୁ ପଚାରିବା ଆଜି ସେ ଯାତ୍ରା ଶ୍ରଦ୍ଧାଞ୍ଜଳିରେ ଥିଲେ, ପୁଣି ଯାତ୍ରା ତରଙ୍ଗକୁ ଆସିଛନ୍ତି। ତାଙ୍କୁ ପଚାରିବା ଆଜି ପ୍ରଥମ ଦିନ ପ୍ରଥମ ମଞ୍ଚରେ ସେ ଅଭିନୟ କରୁଛନ୍ତି ରାୟପୁର ବାବା ବାଲିଙ୍ଗେଶ୍ୱର ପୀଠରେ ପ୍ରଥମ ଯାତ୍ରା। କାଜଲ ବି ଆସିଛନ୍ତି। ଆଉ ଆମର ନୂଆ ନୂଆ କଳାକାରଙ୍କ ସହିତ ମୁଁ ସାକ୍ଷାତ କରାଇବି। ଆଉ ରାଜୁ, କ'ଣ କହିବ? ଅନେକ ଦିନ ହେଲା ତମେ ଯାତ୍ରା ତରଙ୍ଗର ଅଭିନୟ କରିଥିଲ, ପ୍ରଥମ ଥର କରିଥିଲ। ପ୍ରଥମ ହନୁମାନ ଆମର ଉଡ଼ନ୍ତା ହନୁମାନ, ଏମିତି ଦୁଇଟା କାମ କରୁଥିଲେ। ଆଉ ଏବେ ଆସିଛନ୍ତି ଯାତ୍ରା ଶ୍ରଦ୍ଧାଞ୍ଜଳି ଛାଡ଼ି ଏବେ ଆସିଛନ୍ତି ତରଙ୍ଗକୁ, କ'ଣ କହିବ?
ଜୟ ଗଣେଶ୍ୱର। ସର୍ବଗଣତର ମୋର ଘନିଷ୍ଠ ପ୍ରଣାମ। କ'ଣ କହିବି, ମୁଁ ତ ଗଲା ବର୍ଷ ଥିଲି ସତ୍ୟବାବୁଙ୍କର ବି ଗ୍ରୁପରେ ଯାତ୍ରା ସ୍ୱତନ୍ତ୍ର ଥିଲି। ଏ ବର୍ଷ ମୋତେ ଯାତ୍ରା ତରଙ୍ଗରେ ସ୍ଥାନ ମିଳିଛି ରୋଲ କରିବାକୁ, ସେଥିପାଇଁ ବହୁତ ଖୁସି ହେଉଛି। ଆଉ କ'ଣ କହିବି, ଆଜି ତ ଆମର ଚାହାଳି ପାଖଟା କୁହେ ରାୟପୁରରେ ପ୍ରୋଗ୍ରାମ ହେଉଛି ଆମର ସୀତାଚୋରି ନାଟକ।
ରାୟପୁର।
ମୁଁ ତ ସୀତାଚୋରି ନାଟକ କିଛି ଜାଣିନି, ତଥାପି ମୋତେ କିଛି କିଛି ସାହାଯ୍ୟ କରିବାରୁ ବର୍ତ୍ତମାନ ମୁଁ କିଛିଟା ଘୋଷିଛି, କିଛିଟା ପିଲାଙ୍କ ସାହାଯ୍ୟରେ ଆଗକୁ ଯିବାକୁ ଚେଷ୍ଟା କରୁଛି। ଆଉ କ'ଣ କହିବି, ଜୟ ଚ୍ୟାନେଲ୍ ଟିକେ ଲାଇକ୍ କର, ସେୟାର କର, ଟିକେ କମେଣ୍ଟ କର ଆଉ ଟିକେ ଆଗକୁ ବଢ଼େଇବ। ଜୟ ବାବା ଗଣେଶ।
ଦର୍ଶକ ବନ୍ଧୁ, ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ ସେ ବର୍ତ୍ତମାନ ଆମ ଗହଣରେ ଆସିଛନ୍ତି।
ଆଜି ଅଛନ୍ତି କାଜଲ ଦିଦି, ଯେ ଅନେକ ଦିନ ପରେ, ଦିନେ 2 ବର୍ଷ 3 ବର୍ଷ ପରେ ସେ ବି ଆମ ମଞ୍ଚରେ କିଛି ଦିନ ଅଭିନୟ କରିଥିଲେ। ଆଉ ଆଜି ବି ପୁଣି ମଞ୍ଚକୁ ଫେରିଛନ୍ତି। ଆଉ ତାଙ୍କର କିଛି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କେମିତି ଏ ବର୍ଷ ଦର୍ଶକମାନଙ୍କର ମନମୁଗ୍ଧ କରିବେ, ଦର୍ଶକମାନଙ୍କର ମନ ଜିଣି ପାରିବେ। ଓଡ଼ିଶାର ଅଗଣିତ ଦର୍ଶକମାନେ ସମସ୍ତେ ଚାହିଁଛନ୍ତି। ଆଉ ଯାତ୍ରା ତରଙ୍ଗରକୁ ପୁଣି ଫେରୁଛନ୍ତି କାଜଲ ଦିଦି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ଆଜି ହେଲା 22 ତାରିଖ। ତ 22 ତାରିଖରେ ମୁଁ ଆଜି ମାନେ ଜଏନିଂ କଲି ଲୁଣିସାହି ପାର୍ଟିରେ। ଆଉ ବରଡ଼ାପଲ୍ଲୀ ପାର୍ଟି ଛାଡ଼ି ଦେଇଛି। ଏ ବର୍ଷ 2026-27 ପାଇଁ ମୁଁ ଲୁଣିସାହିକି ଆସିଛି। ଆଉ ଆଶା କରୁଛି କି ଆପଣମାନେ ବର୍ଷାକୁ ଯେତିକି ଭଲ ପାଇବା ଦେଉଥିଲେ, ମୋତେ ବି ସେତିକି ଭଲ ପାଇବା ଦେବେ। ଆଉ ଆପଣମାନେ ତ ଜାଣିଛନ୍ତି, ବର୍ଷା ଏ ପାର୍ଟିରୁ ଗଲା ପରେ ମୁଁ ଏଠିକି ଜଏନ୍ ହେଇଛି। ଆଉ ମୁଁ ଆଶା କରିବି କି ବର୍ଷାଙ୍କ ଭଳି ରୋଲ୍ କରିବା ପାଇଁ। ତ ମୁଁ ତ ତାଙ୍କ ଭଳି ହେଇପାରିବିନି, ତ ଚେଷ୍ଟା କରିବି। ତ କ'ଣ କହିବି, ଦୁର୍ଜୟ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗର ଯିଏକି ଟୁକୁ ଭାଇ, ସେ ବି ଏ ବର୍ଷ ଅଛନ୍ତି, ଆମ ଯାତ୍ରାରେ ଅଛନ୍ତି, ଯୋଡ଼ି ହେଇକି ଅଛନ୍ତି। ବିରାଟ ଅଭିନୟରେ ଆଜି ଯାଉଛନ୍ତି ଟୁକୁ ଭାଇ। ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର କାହ୍ନା ଭାଇ। କାହ୍ନା ଭାଇଠାରୁ କିଛି ପ୍ରତିକ୍ରିୟା ନେବା। ଆଜି ଦ୍ୱିତୀୟ ଦିନ ନାଟକ ଫେରିଛନ୍ତି ତାଙ୍କ ଯୋଡ଼ି କାଜଲ ଦିଦି, ଆଉ କ'ଣ କହିବ, ଏ ବର୍ଷ କେମିତି ଧମକା ହେବ?
ଜୟ ଜଗନ୍ନାଥ ସ୍ୱାମୀ ନାମ ଭବ। ଜୟ ବାପା ଗଡ଼ିଗେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ମୁଁ ଆପଣଙ୍କର କାହ୍ନା ଭାଇ, ଯେ କି ଆଜି ଆମର ନାଟକ ଚାଲିଛି ରାୟପୁର, ମହିପୁର ପାଖ ରାୟପୁର। ତ ସୁନ୍ଦର ଭାବରେ ନାଟକଟି ଚାଲିଛି। ଆଜି ବର୍ଷ ନୂତନ ବର୍ଷର ଦ୍ୱିତୀୟ ରଜନୀ, ଯାହାକି ଆମର ନାଟକର ଦ୍ୱିତୀୟ ପ୍ରୋଗ୍ରାମ। ତ ଆଜି ଆମ ସାଙ୍ଗରେ ଅଛନ୍ତି କାଜଲ ଦିଦି, ଆପଣମାନେ ଜାଣିଥିବେ, ବହୁତ ପରିଚିତ। ତ ଆପଣମାନଙ୍କ ଗହଣରେ ବି ସିଏ ବି ଯିଏକି ଆପଣମାନଙ୍କ ଲୋକଲୋଚନରେ ବି ସିଏ ବି ମନରେ ଜାଗା ସୃଷ୍ଟି କରିପାରିଛନ୍ତି। ତ ଆମେମାନେ ବି ଆପଣଙ୍କ ମନରେ ଜାଗା ସୃଷ୍ଟି କରିପାରିଛୁ, ଯେ କି ଆପଣମାନେ ଏମିତି ଆଶୀର୍ବାଦ କରିଥାନ୍ତୁ ଯେ କି ଆଗକୁ ଆଗକୁ ଆମେ ଭଲ କରୁ ଆଉ ଆପଣମାନଙ୍କୁ ନୂଆ ନୂଆ ନାଟକ ଭେଟି ଦେଉ। ଆଉ ଆମ ଉପରେ ସଦା ସର୍ବଦା ଏମିତି ଆଶୀର୍ବାଦ ରଖିଥିବେ, ଏତିକି କହୁଛି। ଜୟ ଜଗନ୍ନାଥ।
ଏ ବର୍ଷର ନୂଆ ନାଟକ ଆପଣମାନଙ୍କୁ ନିଶ୍ଚୟ କହିବି, ସସ୍ପେନ୍ସରେ ରହିଲା ନାଟକ। ବର୍ତ୍ତମାନ ଖାତା ଆସିଲାଣି ହେରି, ଆଉ ଅଳ୍ପ ଦିନ ଭିତରେ ଆମେ ନୂଆ ଯାତ୍ରା ଆରମ୍ଭ କରି ଆପଣମାନଙ୍କ ପାଖକୁ ନେଇଯିବୁ। ଯେଉଁଭଳି ଭାବରେ ଅନେକ ବହିକି ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆମ ବହିକି ନିଶ୍ଚୟ ଭଲ ପାଇବା ଦେବେ। ଏ ବର୍ଷ କେତେ ଭଲ ପାଇବା ଦେଉଛନ୍ତି ଏ ସମୟ କହିବ। ଦେଖିବା, ଆଉ କିଛି କଳାକାରମାନଙ୍କ କିଛି ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ଭବ। ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ବାବା ଗଡ଼ିଗେଶ୍ୱରଙ୍କର ପାଦ ତଳେ ମଥା ନମା। ଦର୍ଶକ ବନ୍ଧୁ, ଆଜି ତ ନାଟକ ଚାଲିଅଛି ଚାହାଳି ପାଖରେ, ଗାଁ ଗାଁ ନାଁ ଠିକ୍ ଜାଣିନି। ତ ଏଠାରେ ବି ଆମେ ଆଗରୁ ମଧ୍ୟ ନାଟକ କରି ଆସି କରିଥିଲୁ, ମହିରାବଣ ରହିଥିଲା। ତ ଏଇ ବର୍ଷ ପୁଣି ଥରେ ଅଛି ନାଟକ, ସୀତାଚୋରି ନାଟକ। ତ ଏ ବର୍ଷ ତ ବାବୁ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ମୁଁ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ତାପରେ କାଜଲ ଦିଦି ଆସିଛନ୍ତି ସୀତା ଭୂମିକାରେ, ତାଙ୍କ ସହିତ ତାଙ୍କ ହଜବେଣ୍ଡ ବି ଅଛନ୍ତି ବୁବୁନା ଭାଇ, ସେ ବି ଖଳନାୟକ ଭୂମିକାରେ ଅଭିନୟ କରିବେ ନିହାତି ଭାବରେ। ତ ଆଶା କରୁଛି ଆମର ଯାତ୍ରା ଟିମ୍କୁ ଆପଣମାନେ ଆଗରୁ ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରି ଆସିବେ। ଯଦି କହିବି, ନିହାତି ଭାବରେ ଭିଡ଼ିଓ ବିଶେଷ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଯେପରିକି ଆଗରୁ ଯାତ୍ରା ତରଙ୍ଗ ଟିମ୍କୁ, ଯାତ୍ରା ତରଙ୍ଗର ସମସ୍ତ ବହିକୁ ସପୋର୍ଟ କରୁଥିଲେ, ଯେମିତି ସମସ୍ତ କଳାକାରମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଉଥିଲେ, ତ ଏଇ ବର୍ଷ ପୁଣି ଏ ବର୍ଷ ବି ସେହିପରି କାଜଲ ଦିଦି, ବୁବୁନା ଭାଇ, ମୋତେ ଆଉ ଆମର ଗଣିତ ଦର୍ଶକ, ଆମର ସମସ୍ତ କଳାକାରମାନଙ୍କୁ ସବୁ ଏହିପରି ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଦେଇ ଆସନ୍ତୁ। ଆଉ ମାନସ ଭାଇ ମଧ୍ୟ ଏ ବର୍ଷ ରହିଲେ ନାହିଁ, ତ ମାନସ ଭାଇଙ୍କ ଅନୁପସ୍ଥିତିରେ ଲାଡୁ ଭାଇ ଅଛନ୍ତି ହନୁମାନ ଭୂମିକାରେ। ତ ନିହାତି ଭାବରେ ଆପଣମାନଙ୍କ ମନ ଜିଣିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଆଶା କରୁଛି ନାଟକଟି ଏ ବର୍ଷ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଗକୁ ଆଗକୁ ନୂଆ ବହି ମଧ୍ୟ ଆସିବାକୁ ଯାଉଛି, ତ ଅପେକ୍ଷା କରନ୍ତୁ। ଅଳ୍ପ ଦିନ ଭିତରେ, ଅଳ୍ପ ଦିନ ମଧ୍ୟରେ ଯାତ୍ରା ତରଙ୍ଗର କେଉଁ ବହି ଏବଂ ଯାତ୍ରା ଶ୍ରଦ୍ଧାଞ୍ଜଳିର ମଧ୍ୟ କେଉଁ ବହି ଆପଣମାନଙ୍କ ଆଗରେ ଉପସ୍ଥିତ ହେଉଛି, ତ ନିହାତି ଭାବରେ ଅତି ଉତ୍ସାହିତ ସହିତ ଅପେକ୍ଷା କରିଥାନ୍ତୁ, ଅନୁସନ୍ଧାନ କରନ୍ତୁ କେବେ ଆଉ କେଉଁ ରହୁଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ହାପି ବର୍ତ୍ତମାନ ଅଛନ୍ତି, ଏ ବର୍ଷ ଶିବ ଭୂମିକାରେ ଅଭିନୟ କରୁଛନ୍ତି, ଆପଣମାନେ ଜାଣିଥିବେ। ଆଉ ନୂଆ ନୂଆ କଳାକାରମାନେ ଏ ବର୍ଷ ବି କିଛି କଳାକାର ଯୋଡ଼ି ହେଉଛନ୍ତି। ଆଉ ଆଜି ନାଟକର ଦ୍ୱିତୀୟ ରଜନୀ ନାଟକ।
ଯଦି ଆପଣମାନେ ଭଲ ପାଉଥିବେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।